ଜୁହାର, welcome to Babina YouTuber channel. ସବକେ ସ୍ୱାଗତ କରୁଛେଁ। ଆଜିର ଆମ ରେସିପିରେ ଆମେ ରଖିଛେଁ, ଦେଖିପାରୁଥିବେ ଚିକେନ୍କେ କେନ୍ତିକିରି ଦେଶୀ ଷ୍ଟାଇଲ୍ରେ ଆମେ ବନାମା ଚିକେନ୍ ତରକାରୀ, ଚିକେନ୍ କଷା କହିପାରିବେ। କେନ୍ତିକିରି ଆମେ ଦେଶୀ ଷ୍ଟାଇଲ୍ରେ ସିମ୍ପଲ୍ ତରିକାରେ ବନାମା ଆଉ ଜଲ୍ଦି ବି ବନେଇ ପାରମା, ସେଟା ମୁଇଁ ବତାମି। ଆଉ କାଣା କାଣା ଇନଗ୍ରିଡ଼ିଏଣ୍ଟ ଦରକାର ତ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ପହଲା ମୁଇଁ କହିଦଉଛେଁ କେନ୍ତା କେତେ ପରିମାଣରେ ମୋରଟା ନେଇଛେଁ ଆଜି ଯେ। ଯେହେତୁ ଆଜି ଆମ ଘରକେ ଟିକେ ଗେଷ୍ଟ ଆସୁଛନ୍, ତ ସେଥିଲାଗି ବେଶୀ ଚିକେନ୍ ବନା ହଉଛେ। ତ ଦେଖୁନ୍, ଏଇଟା ଚିକେନ୍ 1 କେଜି ହେବା। 1 କେଜି ଚିକେନ୍ ଲାଗି ସବୁ ଅତକା ଅତକା ଦରକାର। ଯେନ୍ତା କଲେ ବି ସୋରିଷ ତେଲ ଏଇଟା 100 ଗ୍ରାମରୁ 150 ଗ୍ରାମ ହେବା, ଗିନାରେ 150 ଗ୍ରାମ ହେବା, 150 ମିଲି ଗ୍ରାମ ହେବା। ଆଉ ଅଦା, ଲେସୁନ, ଜିରା, ଧନିଆ ଆଉ ଶୁଖା ଲଙ୍କା ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ ମୁଇଁ। ପିଆଜ ବି ଦେଇଛେ, ପିଆଜ ସ୍ମଲ୍ଟା ଗୋଟେ ଦେଇଛେ। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛେ। ଆଉ ବେଶୀ ଚିକେନ୍ ଯେହେତୁ ନେଇଛେ, ଚାରିଟା ଏଇଟା ମିଡ଼ିୟମ୍ ମିଡ଼ିୟମ୍, ବେଶୀ ବଡ଼ ନେଇକି ସାନ ନେଇ, ଚାରିଟା ପିଆଜ ହେବା, କାଟି ଦେଇକି ରଖିଦେଇଛେ ଚପ୍ କରିକି। ଆଉ ଏଇଟା ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ, ନମକ, ଯେନ୍ଟାକି ଆମେ ନେମା। ମୁଇଁ ସବୁ କାଢ଼ି ଦେଇକି ରଖିଦେଇଛେ, କାହିଁଥିଲା ବେଲେ ଡବା ଛିଇଁଲେ ଫେର୍ ଆଇଁଷା ହେଇଯିବା ନା, ତ ଫେର୍ କେତେ ହାତ ଧୋଉଥିମି ବୋଲି ମୁଇଁ ସବୁ କାଢ଼ି ଦେଇଛେ। ଏଇଟା ଚିକେନ୍ ମସଲା ତ ମାର୍କେଟରେ ମିଲ୍ସି, ଯେନ୍ଟା ବି ହେଲା ଆପଣ ୟୁଜ୍ କରିପାରିବେ। କଞ୍ଚା ଲଙ୍କା ଯୋଡ଼େ ନେଇଛେ, ଯେହେତୁ ଶୁଖା ଲଙ୍କା ନାଇଁନ ବୋଲି। ସୋରିଷ ଗୋଟେ ଚାମଚ ହେବା ନେଇଛେ, ଗୋଟେ ଇଲାଚିକେ କୁଟି ଦେଇକି ନେଇଛେ ଆଉ ତେଜପତ୍ର ଦୁଇଟା ନେଇଛେ। ଦେଖିବେ କେନ୍ତା ସିମ୍ପଲ୍ ତରିକାରେ ଏହାତେ ଚିକେନ୍ ବନାମା, ମୁଇଁ ଆପଣଙ୍କୁ ବତାମି। ପହଲା ତ ଗ୍ୟାସ୍ ଅନ୍ କର୍ମା। ଦେଶୀ ଷ୍ଟାଇଲ୍ରେ ବନାମା। ଆଉ ଗୋଟେ କଥା, ମେନ୍ ଟିପ୍ସ ହେଲା ଏଥିରେ ଚିକେନ୍କେ ଖାଲି ଧୋଇ ଦେଇକି କେତେ ଲୋକ ହଳଦୀ ଦେଇ ଦେଇକିରି ବି ରାନ୍ଧି ପାରସନ୍, କିନ୍ତୁ ମୁଇଁ କାଁ କରସି କି ଚିକେନ୍ଟା ଆଣିଲେ ମାର୍କେଟରୁ ଭଲସେ ପହଲା ଧୋଇସି, ଦୁଇ ତିନି ବୁଲ ଧୋଇସି ରେତି ରେତି। ତାହେରୁ ସେଥିରେ ହଳଦୀ ଚାମଚେ ଦେଇଛେ, ଲୁଣ ଚାମଚେ ଦେଇଛେ ଆଉ ଦହି 4 ଚାମଚ ଦେଇ ଦେଇଛେ। ଏଇଟା ବେଶୀ ଚିକେନ୍ ବୋଲେ 4ରୁ 5 ଚାମଚ ଦହି ଲାଗଲା, ନହେଲେ ଅଲଗା ଦିନ ମାନକେ ଆମେ କଲେ ପୁରା ଅଧା କେଜି ତାନୁ ବି କମ୍ ଆନସୁ ବୋଲେ କମ୍ ଜିନିଷ ଲାଗ୍ସି। ଆଉ ଏଇଟା ଯେତେବେଳେ ମ୍ୟାରିନେଟ୍ କରବେ, ଏନ୍ତା କରି ଗୁଲେଇ ଦେଇକିରି ଅଧା ଘଣ୍ଟାରୁ 45 ମିନିଟ୍ ଆଗରୁ ଏଇଟା ରଖିଦେବେ। ମୁଇଁ ହେଥିଲାଗି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ମୋର ନର୍ମାଲ୍ ଚିକେନଟା କେନ୍ତା ଥିଲା ଯେ, ଯେହେତୁ ଟାଇମ୍ ହେଇଯିବା ନା, ତ ସେଥିଲାଗି ରେକର୍ଡ଼ କଲା ବେଲକେ ପ୍ରୋବ୍ଲେମ୍ ହେବା ସୁଟିଂ ବେଲକେ। ସୋ ମୁଇଁ ଯେତେବେଲେ ଏଇଟା ମାର୍କେଟରୁ ଅନା ହେଲା, ଧୋଇ ଦେଇକିରି ମ୍ୟାରିନେଟ୍ କରିଦେଇଥିଲି। ଯେନ୍ତା 45 ମିନିଟ୍ ହେଲା, ମୁଇଁ ଏଇଟା ଷ୍ଟାର୍ଟ କଲି। ତ ଚିକେନଟା ଆମେ ଏଇ ସାଇଡ଼୍ରେ ରଖିଦେମା ପହେଲା, ଆଉ ମୁଇଁ ହାତ ଟିକେ ଧୋଇ ଆଇସି, ତାହାରୁ ସବୁ ବତାମି। କଢ଼େଇ ତାତି ଗଲାନ। ତାତଲା ବେଲକେ କାଁ କରବେ କି ମେନ୍ ଜିନିଷ ହେଲା ତେଲ ଦେମା। ଯେତ୍କି ତେଲ ନେଇଥିଲି ସେତ୍କି ଦେଇଦେମି। ମୋର ଏଥିରେ ବୋଧେ ପାଣି ଥିଲା ବୋଲି ଟିକେ ଛିଚଡ଼ି ଆଇଲାନ। ପିଆଜ ଭାଜି ହେବା ଲାଗି ଟିକେ ଦରକାର ନା, ବେଶୀ ପିଆଜ ଆଉ ଚିକେନ୍ ଅଛି ତ ଛିଚଡ଼ି ଆଇଲାନ। ତେଲଟା ପୁରା ଇଏ ହେଇଯାଉ, ତାତି ଯାଉ, ତାହାରୁ କର୍ମା। ଦେଖୁନ୍, ମୋରି କାଞ୍ଚ ଗିନାରେ ଟିକେ ପାଣି ଥିଲା ବୋଲି ତେଲ ଯେନ୍ ଗିନାରେ ମୁଇଁ ରୁକି ଦେଇଥିଲି, ହେଥିଲାଗି ଏନ୍ତା ଆବାଜ ଆଇଲା, ନହେଲେ ନାଇଁ ଆଇବାର କଥା। ତ ତେଲ ତାତି ଗଲାନ, କାଁ କର୍ମା, ଶୁଖା ଏଇ ଯେଉଁ କଞ୍ଚା ଲଙ୍କାକେ ଟିକେ କାଟି ଦେଇଛେ, ଦୁଇଟାକ ପକେଇଦେମି। ଆଉ ସୋରିଷ ଏଥିରେ ଗୋଟେ ଚାମଚ ନେଇଥିଲି, ପକେଇଦେମି। ଇଲାଚି ପକେଇଦେଲି, ତେଜପତ୍ର ବି ପକେଇଦେମା। ଏଟାକେ ଟିକେ ଭାଜଲା ଲେଖେ କର୍ମା, ଯେନ୍ତା ଭାଜି ହେଇଯିବା। ତାରପରେ ଫୁଟିଗଲାନ, ପିଆଜ ପକେଇଦେମା। ଯେହେତୁ ବେଶୀ ଚିକେନ୍ ଆଏ, ଚାରିଟା ପିଆଜ, ତ ଟିକେ ପହଲା ପିଆଜକେ ଆମକୁ ଗୋଲ୍ଡେନ୍ କଲର୍ ହେବାର ତକ୍ ଭାଜବାକେ ପଡ଼ବା ଭଲସେ। ଜାନିଥିବେ, ଚିକେନ୍ ଯଦି ରାନ୍ଧଲେ ପିଆଜ ଯଦି କଞ୍ଜୁସି କରବେ କି କମ୍ କରିଦେଲେ ନାଇଁ ଟେଷ୍ଟ ଆସେ, ହେନ୍ତା ସ୍ୱାଦ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଚିକେନ୍ ଯେତେବେଲେ ବି ବନାସି, ପିଆଜ ଟିକେ ବେଶୀ ପରିମାଣରେ ଦେସି, ଯେନ୍ତାକି ଚିକେନ୍ର ସ୍ୱାଦଟା ଆଇବା ବୋଲି। ଆର୍ ମେନ୍ ଟିପ୍ସ ହେଲା ଏଇ ଚିକେନ୍ ରେସିପିର ଆମର ଆଜିର ହଉଛେ ଯେ ଚିକେନଟାକେ ଆମେ ଭଲସେ ଧୋଇକିରି ଦହି 2-3 ଚାମଚ ଦେଇକି ଗୁଲେଇ ଦେଇକିରି ତାମାନେ 40ରୁ 45 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେଇଥିଲେ କାଁ ହେସି ନା, ତାର ଯେନ୍ ଆଇଁଷା ଭକ୍ ନାଇଁ କରସି, ଚିକେନ୍ ଯେନ୍ତା ଘିନି ଆଣିଲେ ଗୋଟେ ଆଇଁଷିଣିଆ ବାସ୍ନା ହେସି, ହେନ୍ତା ନାଇଁ ହୁଏ। ଆର୍ ଯେତେବେଲେ ରନ୍ଧା ହେଇଯିବା, ସେ ଚିକେନ୍ ଖାଇବେ ବେଲେ ତାର ଗୋଟେ ଦୁସରା ଫ୍ଲେଭର୍ ଆଉ ଦୁସରା ଟେଷ୍ଟ ଆଏସି। ତ ମୁଇଁ ନି ଜାନି ଆପଣମାନେ କେନ୍ତିକରି ବନଉଛନ୍ ଆପଣଙ୍କର ଘରମାନକେ ଯେ, ବଟ୍ ମୋର୍ ଏଇ ରେସିପିଟା ଦେଖୁନ୍, ସ୍କିପ୍ ନାଇଁ କରବେ ଆଉ ମୂଲୁ ଶେଷ ତକ୍ ଦେଖିବେ, ମଝିରେ କେତେବେଳେ ସ୍କିପ୍ ନାଇଁ କରୁଥିବେ, ତ ଜାଣି ନି ପାରନ୍ ପ୍ରୋସେସ୍ ମାନେ ନା, ସେଥିଲାଗି କହୁଛେଁ। ତ ଏଇଟା ଲାଲ ହେବାର ତକ୍ ଟିକେ ଭାଜମା, ଲାଲ ହେଲେ ତାପରେ ମସଲାକେ ଭାଜମା। ଦେଖୁନ୍, ଗୋଲ୍ଡେନ୍ କଲର୍ ଲେଖେ ହେଇଗଲାନ। ଅତିଶେ ଲାଲ ହେବାର ତକ୍ ବି ନାଇଁ ଭାଜବେ, ଅତିଶେ ଲାଲିଆ ଭାଜି ଦେଲେ କୁରାଇ ଯାଏସି। ତ ଏନ୍ତା ଗୋଲ୍ଡେନ୍ କଲର୍ ହେଇଗଲେ ଏଇଟା ମୁଇଁ ଯେନ୍ ଜିରା, ଧନିଆ ଆରୁ ଅଦା, ଲେସୁନ, ପିଆଜ ବାଟିଥିଲି, ତାହାକେ ପକେଇଦେଲି। ଏଟାକେ ବହୁତ ସମୟ ତକ୍ ଆମକୁ ଭାଜବାକେ ପଡ଼ବା, ନାହେଲେ ତାର ଗନ୍ଧି ନେଇ ଯାଏ।
ଯେହେତୁ ଏଥିରେ ଆମେ କଞ୍ଚା ଜିରା ଧନିଆ ବାଟିଛେ, ତ ହେଥିଲାଗି ମୋତେ ଏଇଟା ଟିକେ ବହୁତ ସମୟ, ତାମାନେ ବହୁତ ମାନେ ଭାବି ନଉନ୍ 5 ମିନିଟ୍ ତକ୍ ଆମେ ଏମିତିକିରି କଷମା ଏଟାକେ। ତ ସେଥିର୍ ସାଙ୍ଗେ ସାଙ୍ଗେ ଆମେ କାଁ କର୍ମା, ଯାହା ଯାହା ମୋର ଦେବାର କଥା ପକେଇ ଦଉଁ। ଜିରା ଧନିଆ ପାଉଡ଼ରଟା ପକେଇ ଦଉଁ। ହଳଦୀ ଦେଇଦେଲେ କାଁ ହେସି କି ଏଇଟା କଷଲା ବେଲେ କଲର୍ ବଢ଼ିଆ ଆସି, ତ ହଳଦୀ ବି ଦେଇଦେମା। ନମକଟା ଲାଷ୍ଟରେ ଦେମା ଚିକେନ୍ କଲାବେଲେ। ଲଙ୍କା ଗୁଣ୍ଡ ଏଇଟା ମୁଇଁ ଦେଇଦେଉଛେ, ଏଇଟା ହେଉଛି କଶ୍ମୀରୀ ଚିଲି ପାଉଡ଼ର, ତ ବେଶୀ ରାଗ ନାଇଁ କରେ ଆଉ ଚିକେନ୍ର ରଙ୍ଗ ଆସବା, ତ ହେଥିଲାଗି ମୁଇଁ ଏଇଟା 2 ଚାମଚ ନେଇଯାଇଛେ। ତାର ସାଙ୍ଗେ କାଁ କର୍ମା, ଟମାଟୋଟା ବି ଦେଇଦେମା। ଯେହେତୁ ବିଲବାକେ ଟିକେ ସମୟ ଲାଗୁଛେ ଆଜିକାଲି ଟମାଟୋ ତ ଜାଣିଥିବେ ବିଲବାନି କି ଜଲ୍ଦି ଯେତେ ବି ଇଏ କଲେ ବି ନି ସିଝବାର୍ ସେଟା, ତ ନାଇଁ ଢାପବେ ବେଲେ ସିଝେ ହିଁ ନାଇଁ। ତ ଏଇଟା ସିଝବାର୍ ଲାଗି କାଁ କର୍ମା, ଲୁଣ ଟିକେ ଯେନ୍ ଅଧା ଚାମଚ ବାକି ଦେଇ ଦେଇଥିମା, ଟମାଟୋଟା ସିଝିଯିବା। ଲାଷ୍ଟରେ ଆମେ ଚିକେନ୍ ପକାଲେ ଦେମା। ଟିକେ ଏଟାକେ ଭାଜି ହେଲା ଲେଖେ ଟିକେ 2 ମିନିଟ୍ ଲାଗି ଢାପିଦେମା, ଯେନ୍ତାକି ମସଲାର ଗନ୍ଧିଟା ପଲାବା ଆମର୍, ତେହେରୁ ବାହାର କର୍ମା। ଦେଖୁନ୍, ମସଲା ପୁରା ବଢ଼ିଆ ବାସ୍ନା ହେଇଗଲାନ ମୋତେ। ଏନ୍ତା ଯଦି ବାସ୍ନା ହେଇଯିବା ଦେଖିବେ ମସଲାର ଗନ୍ଧି ପଲାଲାନ, ବଢ଼ିଆ ସେ ଏଇଟା କଢ଼େଇରୁ ଛାଡ଼ି ପଡ଼ଲାନ ଲେଖେ ଲାଗୁଛେ। ଟମାଟୋ ବି ବିଲିଗଲା। ଏହେଦେ କାଁ କର୍ମା, ଏଟାର ସାଙ୍ଗେ ଚିକେନ୍କେ ପକେଇଦେମା ଆଉ ସେଟାକେ ବି ମସଲା ସାଙ୍ଗେ ଫେର୍ 5-10 ମିନିଟ୍ କଷମା। ତ ସାଙ୍ଗେ ସାଙ୍ଗେ ଚିକେନ୍ ବି ଭାଜି ହେଇଯିବା ଆରୁ ଆମର୍ ମସଲା ଯେତେ ବି ଭାଜି ହେଇଯିବା। ଦହି ଦେଇଛେ ବୋଲି ଟିକେ ଏନ୍ତା ଧଲା ଧଲା ଦିଶୁଛେ, କିନ୍ତୁ ଏଇଟା ଯେତେବେଳେ ସିଝିଯିବା, ଭଲସେ ଢାପି ହେଇଯିବା, ଆମେ ଯେନ୍ ସେ କଶ୍ମୀରୀ ମିର୍ଚି ପାଉଡ଼ର ଦେଇଛୁ, ତାର କଲର୍ ବଢ଼ିଆ ଆସିଯିବା। ଆଉ ଚିକେନ୍ ପାଉଡ଼ର ବି ଦେଇଥାଇ ନା, ସେ ଚିକେନ୍ ମସଲାଟା ମୁଇଁ ଦେଇଦେଲି, ସେଟା ବି ବଢ଼ିଆ କଲର୍ ଆନବା। ନମକ ଫମକ ତ ସବୁ ଦିଆ ହେଇଛେ। ଏହାଦେ କାଁ କର୍ମା, ଏଟାକେ ଏମିତି ଢାପିଦେମା ଆଉ ଆଞ୍ଚଟାକେ ମିଡ଼ିୟମ୍ କରିଦେମା, ଯେନ୍ତାକି ଏଇଟା ମସଲା ସାଙ୍ଗେ ବଢ଼ିଆ ସେ କଷି ହେଇଯିବା। ଦେଖୁନ୍, ଢକ୍କନ ମୁଇଁ କାଢ଼ିଦେଲିନ। ଚିକେନ୍ କଷା କେନ୍ତା ବଢ଼ିଆ ହେଇ ଆସିଲାନ, କିନ୍ତୁ ସିଝବାଲେ ଆଉ ଟିକେ ଟାଇମ୍ ଦରକାର। ଆମେ ଯେନ୍ ଦେଇଥିଲା ଲୁଣ ସବୁ ଏଥିରୁ ପାଣି ବାହାରି ଆଇଲା, ତ ଏଥିରେ ଆଉ ପାଣି ଦେବାର ଦରକାର ନାହିଁ। ଶୁଖା ଶୁଖା ଏଇଟା ଏନ୍ତା ଚିକେନ୍ କଷା ହିଁ ବନାଯିବା। ଆଉ କିନ୍ତୁ ସିଝବାର୍ ତକ୍ ଟିକେ ୱେଟ୍ କରବାକେ ପଡ଼ବା। ଏଇଟା ତ ମସଲା କଷି ହେଇଗଲାନ, ବାସ୍ନା ବି ହେଇ ଆଇଲାନ, କିନ୍ତୁ ଆହୁରି 8ରୁ 10 ମିନିଟ୍ ତକ୍ ଆମକୁ ଏମିତି ଢାଙ୍କି ଦେବାକେ ପଡ଼ବା, ଯେନ୍ତାକି ସିଝିଯିବା। ଏଇଟା ତ ଇଏ ଚିକେନ୍ ମାନେ ସିଝି ବି ଯାଉଛେ। ଢାପିଦେମା, 10 ମିନିଟ୍ ପରେ କାଢ଼ିକି ଦେଖମା। ଦେଖୁନ୍, 10ରୁ 12 ମିନିଟ୍ ତକ୍ ମୁଇଁ ଏଇଟା ଏମିତିକିରି ଢାପି ଦେଇଥିଲି। ଏହେଦେକା କାଢ଼ମା, ଦେଖମା କେନ୍ତା ହେଇଛେ ଆମର ଚିକେନ୍ କଷା ଯେ। ବଢ଼ିଆ ଦିଶୁଛେ, ସିଝି ବି ଗଲାନ। ଢାପି ଦେଲେ କାଁ ହେସି କି ସେଥିରୁ ପାଣି ବାହାରି ଯାଏସି, ତ ପାଣି ଆଉ ଦେବାର ଦରକାର ନାହିଁ। ଏହେଦେ ଏମିତି ହିଁ ଆମେ ଯଦି ଆପଣମାନଙ୍କର ପସନ୍ଦ ଏନ୍ତା ଝୋଲରେ ଖାଇବାର ଅଛି ତ ପାଣି ଦେଇକରି ଝୋଲ କରିପାରିବେ, ଆଉ ଯେନ୍ମାନେ ଯଦି ଶୁଖା ପସନ୍ଦ କରୁଛନ୍ ତ ଏମିତି ହିଁ ଗରମ ଗରମ ଭାତ ସାଙ୍ଗେ ସର୍ଭ କରିପାରିବେ, ଦେଇପାରିବେ ଖାଇବାକେ। ଚିକେନ୍ ଆର୍ ଭାତ, ସେଥିରେ ଯଦି ଡାଲି ଆଉ ରାଇତା ବନେଇଦେଲେ ତ ପୁରା ବଢ଼ିଆ ଲାଗ୍ସି। ଏହାଦେ ଟିକେ ଏଇଟା ଢାଙ୍କିଦେଲା ବୋଲି ଏତେ ପାଣି ବାହାରି ଯାଇଛେ, ତ ସେଥିଲାଗି ଏଇଟା ଆଉ 2 ମିନିଟ୍ ତକ୍ ଏମିତି ଟିକେ 2 ମିନିଟ୍ ଫୁଟେଇଦେମି, ଯେନ୍ତା ତାର ପାଣି ଟିକେ ଶୁଖିଯିବା। ତାରୁ ଚିକେନ୍ ବନିଗଲା। ଦେଶୀ ଚିକେନ୍ ଏଇଟା ଦେଶୀ ଷ୍ଟାଇଲ୍ରେ। ଆର୍ ତ ଗାଁ ଗହଳି ମାନକେ ଯଦି ହାଁଡ଼ି ମାଠିଆ ହାଁଡ଼ି ଯେନ୍ ମିଲ୍ସି, ମାଟି ହାଁଡ଼ିରେ ରାନ୍ଧିଲେ ତ ତାର ଟେଷ୍ଟ ତ ଆର୍ ଗୁଟେ ଅଲଗା ଲାଗ୍ସି। ଚିକେନ୍ ମାଟି ହାଣ୍ଡି ଚିକେନ୍ ସେଟା କହିପାର୍ମା ଆମେ। ଆଉ ଏଇଟା ତ ଆମେ ଘରେ କରୁଥାଇ, ଇନେ କେନୁ ଆର୍ ଆମେ କାଠଚୁଲି ଚୁଲା ପାଏମା ଯେ ଆମେ ହେନ୍ତିକିରି ବନେଇ ପାର୍ମା, ତ ସେଟା ତ ବନେଇ ନାଇଁ ପାରୁ। ମୁଇଁ ତ ଏନ୍ତିକିରି ପ୍ରାୟ ଟାଇମ୍ ବନାସି ଆମର୍ ଘରେ ଏମିତି ଦେଶୀ ଚିକେନ୍। ବଟ୍ ଏଇଟା ଦେଶୀ ଚିକେନ୍ ନାଇଁ ସେ, ଏଇଟା ହଉଛି ହାଇବ୍ରିଡ୍ ଚିକେନ୍, ଯେନ୍ଟା ମାର୍କେଟରେ ନାଇଁ ମିଲୁଛି କାଇଁ ବ୍ରଏଲର୍ ବୋଲସନ୍, ସାଦା କୁକୁଡ଼ା, ହେଇ ଚିକେନ୍ ଆଏ। ଆଉ ଦେଶୀ କୁକୁଡ଼ା ବି ମିଲ୍ସି। ଦେଶୀ ଚିକେନ୍ କରବେ ବେଲେ ତ ସେଟାକେ କାଁ କରବେ କି ବାଟି ବୁଟା ସେଟା ମୁଇଁ ଦେଶୀ ଚିକେନ୍ର ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେତେବେଲେ ବନାମି, ଦେଶୀ ଚିକେନ୍କେ କେନ୍ତି କରି ରାନ୍ଧମା ସେଟା ନିଶ୍ଚୟ ବତାମି। ଆଉ ଗୋଟେ ସମକୁ ମୋର ରିକ୍ୱେଷ୍ଟ ହେ, ମୋର୍ ରେସିପି ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରବେ ନିଶ୍ଚୟ କମେଣ୍ଟ ବକ୍ସରେ। ଆଉ ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବେ। ସେୟାର ବି ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ କରିଦେଉଥିବେ, ତାକି ସବସ୍କ୍ରାଇବ୍ କରିବେ ସେମାନେ ବି। ଆଉ ଯେନ୍ ବି ଆଇଟମ୍ ନାଇଁ ଜାନବାର୍ କି ଦେଶୀ ଆଇଟମ୍ ନୂଆ ନୂଆଟା ମୁଇଁ ଆଗକେ ପୋଷ୍ଟ କରବାକେ ଯିମି, ତ ଆଉ ବି କାହାର ଯଦି ଇଣ୍ଟରେଷ୍ଟ ଅଛି କି ନୂଆ ଆଇଟମ୍ ଜାନମୁ ବୋଲି ଯଦି କହୁଥିବେ ତ ନିଶ୍ଚୟ କମେଣ୍ଟ କରବେ।
ଆଉ ଆଜିର ମୋର ଏଇ ଯେନ୍ ଦେଶୀ ଚିକେନ୍ କହୁଛେ, ସରି, ଚିକେନ୍ କଷାଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ମୋତେ ଜଣାବେ। ଆଉ ଦେଖୁନ୍, ମୋରଟା ଫୁଟିଗଲାନ। ଏହାତେ କାଁ କରମି କି ଗ୍ୟାସଟା ବନ୍ଦ କରିଦେମି। ବନ୍ଦ କରିଦେଲେ ଏଇଟା ପୁରା ଶୁଖା ଲେଖେ ହେଇଯିବା ଚିକେନ୍ କଷା। ଆଉ କିଛି ଏଥିରେ କରବାର୍ ନାଇଁନ। ତାହାରୁ ଥଣ୍ଡା କରେ, ଟିକେ ଜଷ୍ଟ ଥଣ୍ଡା କରିଦେଲେ ତାର ଉପରେ ରଙ୍ଗଟା ପଲେଇ ଆଇବା। ହେଇଗଲା ଦେଖୁନ୍। ଆଉ କେନ୍ତା ଲାଗୁଛେ ଚିକେନ୍ ଦେଖବାର୍ ଲାଗି ବି ମୋତେ ନିଶ୍ଚୟ କମେଣ୍ଟ କରବେ। ଯେତେବେଳେ ଥଣ୍ଡା ଥଣ୍ଡା ହେଇ ଆସୁଛେ ତ ତାର କଲର୍ ମାନେ କେନ୍ତା ଫିଟି ଆସୁଛେ ଆଉ ଦେଖବାର୍ ଲାଗି କେନ୍ତା ଡିଲିସିୟସ୍ ଦିଶିଗଲାନ, ସୁନ୍ଦର ଦିଶୁଛେ କି ନାଇଁ, କମେଣ୍ଟ ନିଶ୍ଚୟ କରବେ। ଆଉ ଜୁହାର, ଜୟ ମା ସମଲେଇ।